କଲେଜ ଛାତ୍ରୀଙ୍କୁ ଟ୍ୟୁସନ ସମୟରେ କଲେଜ ଅଧ୍ୟାପକଙ୍କ ଅସଦ ଆଚରଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜଙ୍କ ନାମରେ।
ମୋ ନାମ ଶ୍ରୀ ଚନ୍ଦନ କୁମାର ପ୍ରଧାନ, ବାପାଙ୍କ ନାମ ଶ୍ରୀ ଦିଲ୍ଲୀପ କୁମାର ପ୍ରଧାନ।
ସେ ଝିଅର ଆପଣ କ'ଣ ହୁଅନ୍ତି?
ତାଙ୍କ ଭାଇ।
କ'ଣ ଘଟଣା କ'ଣ ଘଟିଛି?
ଘଟଣା, ମୋ ଭଉଣୀ ପରଶୁଦିନ କଲେଜ ଯାଇଥିଲା। ତାପରେ କଲେଜରେ କ'ଣ ସାର୍ ତାଙ୍କୁ ନୋଟ୍ ପାଇଁ ଡାକିଛନ୍ତି। କହିଲେ, ତୁ ନୋଟ୍ ନେଇଛୁ? ସେ କହିଲା, ହଁ, ମୁଁ ସବୁ ନୋଟ୍ ନେଇଛି, ଖାଲି ପଲିଟିକାଲ ନୋଟ୍ଟା ନେଇନାହିଁ। ସେ କହିଲେ, ମୋ ଘର ପାଖକୁ ଆ। ସେ ଯାଇଥିଲା ଘର ପାଖକୁ। ଘର ପାଖରେ ଯାଇକି ଟାଣା ହିଚଡ଼ା କରିକି ମିସବିହେଭ୍ ଖରାପ କରିଛନ୍ତି।
ନିଜ ଘରେ ଟ୍ୟୁସନ କରୁଥିବା ସମୟରେ ଯୁକ୍ତ ଦୁଇ କଳା ବିଭାଗର ଜଣେ ଛାତ୍ରୀଙ୍କୁ ଅସଦ ଆଚରଣ କରିଥିବା ଛାତ୍ରୀ ଜଣକ ତାଙ୍କ ପରିବାରକୁ ଜଣାଇଥିଲେ। ପରେ ପରିବାର ଲୋକେ ଅଧ୍ୟାପକଙ୍କୁ ନେଇ ଏକ ସ୍କୁଲ ପରିସରରେ ବିଚାର ବସାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଉତ୍ତେଜନା ହୋଇଥିଲା। ଗ୍ରାମବାସୀମାନେ ଅଧ୍ୟାପକଙ୍କୁ ସ୍କୁଲ ଗେଟ୍ରେ ତାଲା ପକାଇ ହଟ୍ଟଗୋଳ କରିବା ପରେ ଖବର ପାଇ ସ୍ଥାନୀୟ ଲକ୍ଷ୍ମୀପାଟଣା ଓ ଭୋଗରାଇ ପୋଲିସ ପହଞ୍ଚି ଅଧ୍ୟାପକଙ୍କୁ ଉଦ୍ଧାର କରିଥିଲା।
ତେବେ ଏ ନେଇ ବର୍ତ୍ତମାନ ସମୟରେ କାହାକୁ ଆପଣ କମ୍ପ୍ଲେନ୍ କରିଛନ୍ତି?
ଆମେ ତ ପ୍ରଥମ ସରପଞ୍ଚ ମହୋଦୟକୁ କହିଥିଲେ। ସେ ତ କହିଥିଲେ ବୁଝାସୁଝା କରିବେ। ସେ ତ ବୁଝା ଆଜି ବୁଝା ସେ ଠିକ୍ ଭାବରେ ବୁଝା କିଛି ହେଲାନି। ତ ଆମେ ମୋ ମା ମୁଁ କି ଥାନାରେ ଏଫଆଇଆର୍ ଦେଇଛୁ ତାଙ୍କ ନାମରେ।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଦାବି ଆମର ଠିକ୍ ନ୍ୟାୟ ମିଳୁ, ନୁହେଁ ତ କାଲି କଲେଜ ଆଗରେ ଘେରୁ ହେବ।
ସୂଚନାଯୋଗ୍ୟ, ଅଧ୍ୟାପକ ଜଣକ ନିଜ ଘରେ କଲେଜ ଛାତ୍ରୀମାନଙ୍କୁ ଦୀର୍ଘ ବର୍ଷ ଧରି ଟ୍ୟୁସନ କରିଆସୁଥିଲେ। ତେବେ ଏଭଳି ସଙ୍ଗୀନ ଅଭିଯୋଗ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।